ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ OTET 2026 ପାଇଁ ଯେଉଁ ପେଡ଼ାଗୋଜି ଆମେ ଆଲୋଚନା କରୁଛନ୍ତି, ସେଥିରେ ଆଜି ଆଲୋଚନା କରିବା father of different branches of pedagogy। ଆମ ପେଡ଼ାଗୋଜିର ଯେଉଁ ବିଭିନ୍ନ ବିଭାଗ ରହିଛି, ତା'ର ସବୁ ବିଭିନ୍ନ ବିଭାଗର ଜନକ ସବୁ କିଏ କିଏ, ଫାଦର କେଉଁ ଫିଲ୍ଡର ଫାଦର କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିବା। OTET 2025ର ଭିଡ଼ିଓ ଯିଏ ଦେଖିଥିବେ, ସେମାନଙ୍କୁ କେବଳ ମନେ ପକାଇବା ପାଇଁ ଏ ଭିଡ଼ିଓଟି ଏବଂ ଏ ଜିନିଷ ଏଇ 2026ର ଭିଡ଼ିଓଟି ଯାହା ପାଇଁ ନୂଆ ଅଛି, ମନ ଧ୍ୟାନ ଦେଇକି ଦେଖିବେ। 24ଟି ବିଭାଗର ଆମେ ଫାଦରଙ୍କ ବିଷୟରେ ଆଲୋଚନା କରିବା, କିଏ କେଉଁ ବିଭାଗର ଜନକ ବୋଲି କାହାକୁ କୁହାଯାଏ। ଯଦି ଆପଣ ପୂର୍ବରୁ ଭିଡ଼ିଓଟିକୁ ଦେଖିଛନ୍ତି, ତେଣୁ ଆପଣଙ୍କର ରିଭିଜନ୍ ହେଇଯିବ, ବେଶୀ ସମୟ ତ ଆମେ ନେବୁନି। ଏବଂ ଯଦି ନୂଆ ଅଛନ୍ତି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ତେବେ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଫାଦର ଅଫ୍ ସାଇକୋଲୋଜି କାହାକୁ କୁହାଯାଏ? Wilhelm Wundt. Father of psychology ଯେଉଁ ମନୋବିଜ୍ଞାନ ଜନକ Wilhelm Wundt. Father of heredity Gregor Johann Mendel. Father of heredity Gregor Johann Mendel, ବଂଶାନୁଗୁଣର ଜନକ। Father of eugenic Francis Galton. Father of progressive education John Dewey. ଏଇ ଜିନିଷଟି, ଏଇ ଯେ ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍, ବହୁତ ଥର ଆପଣଙ୍କର ପରୀକ୍ଷାରେ ଆସିଛି ବିଭିନ୍ନ ବିଭାଗରେ। ପ୍ରୋଗ୍ରେସିଭ୍ ଏଜୁକେସନ୍, ପ୍ରଗତିଶୀଳ ଶିକ୍ଷଣ ଯେଉଁଟାକୁ କୁହାଯାଏ, ତାର ଜନକ କିଏ? Father of pragmatism John Dewey ବା C.S. Peirce. ଏ ଦୁଇଟି ଭିତରୁ ଯିଏ ବି ଥିଲେ ଆପଣ ଉତ୍ତର ଦେଇପାରିବେ। ଫାଦର ଅଫ୍ ଏଜୁକେସନାଲ୍ ସାଇକୋଲୋଜି ହେଲେ E.L. Thorndike, father of educational psychology. Father of child psychology ଆପଣ ଯଦି ଦେଖିବେ, ସିଏ ହେଲେ ଜିନ୍ ପିଆଜେ। ମନେ ରଖିଥିବେ, ଜିନ୍ ପିଆଜେ ପ୍ରଶ୍ନ ସବୁଠି ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା। ଆଉ ଥରେ କହିଦେଉଛି, ଏସବୁ ଜିନିଷ ବିଭିନ୍ନ ବିଭାଗର ଜନକ ବିଷୟରେ ଆମେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ father of cognitive psychology Ulrich Neisser. ଏଇ ଜିନିଷଟି ଟିକେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, ଏଇ କୋଗ୍ନିଟିଭ୍ ୱାର୍ଡ଼ଟି ଆପଣ ବହୁତ ଥର ଶୁଣିଛନ୍ତି ନା? କ'ଣ କେଉଁଠି ଶୁଣିଛନ୍ତି ନା କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିରେ। ଯେହେତୁ ଜିନ୍ ପିଆଜେ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ଆପଣଙ୍କୁ ଲାଗୁଥିବ ବି କୋଗ୍ନିଟିଭ୍ ସାଇକୋଲୋଜିର ଜନକ ସିଏ। ନା, କୋଗ୍ନିଟିଭ୍ ସାଇକୋଲୋଜି ବା ଯେଉଁ ଆମର ରହିଛି ବୌଦ୍ଧିକ ମନୋବିଜ୍ଞାନର ବା ମାନସିକ ମନୋବିଜ୍ଞାନର, ବୌଦ୍ଧିକ ମନୋବିଜ୍ଞାନ ଅଧିକ ଭଲ ଶୁଭୁଛି, ବୌଦ୍ଧିକ ମନୋବିଜ୍ଞାନ ସିଏ ଅଲରିକ୍ ନେଇଜର। କିନ୍ତୁ ଏଇଠି ଆପଣ ଦେଖିଲେ ଚାଇଲ୍ଡ ସାଇକୋଲୋଜିର, ଶିଶୁ ମନୋବିଜ୍ଞାନ ଜନକ ହେଲେ ଜିନ୍ ପିଆଜେ। ହେଲା, ତେଣୁ କୋଗ୍ନିଟିଭ୍ ସାଇକୋଲୋଜିର ହେଲେ Ulrich Neisser. Father of factor analysis Charles Spearman. Father of psychoanalysis Sigmund Freud. ଏଇ ପ୍ରଶ୍ନଟି ବି ବହୁତ ଥର ପରୀକ୍ଷାରେ ଆସିଛି। Father of behaviourism J.B. Watson. ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏସବୁ ତ ଇଂଲିଶରେ ଦେଇଛି, ଆମେ ଓଡ଼ିଆରେ ନହେଲେ OTET ପରୀକ୍ଷା ତ ଓଡ଼ିଆରେ ବି ପ୍ରଶ୍ନ ଆସୁଛି, ମନେ ରଖିବାକୁ ସୁବିଧା ହେବ। ସବୁବେଳେ ଗୋଟେ କଥା ମନେ ରଖିବେ, ସବୁ ଜିନିଷର ଓଡ଼ିଆ ଟିକେ ମନେ ରଖିବାଟା କଷ୍ଟକର ହେଇଯାଏ। ଯେହେତୁ ଡାହାଣ ପଟେ ଆପଣଙ୍କର ଇଂଲିଶରେ ଆସୁଛି, ତେଣୁ ଆପଣଙ୍କ ପାଇଁ କିଭଳି ଭାବରେ ସୁବିଧା ହେବ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏଇ ଇଂଲିଶରେ ଆପଣଙ୍କୁ ମନେ ରଖିବାକୁ ସୁବିଧା ହେବ, ଯେଉଁ ଜିନିଷ ଓଡ଼ିଆରେ ମନେ ରହିବ ସେଇ ଜିନିଷ ମୁଁ କହିଦେଲି। ବଂଶାନୁଗୁଣର ଜନକ କିଏ ନା ଗ୍ରେଗର ଜନ୍ ମେଣ୍ଡେଲ। ଠିକ୍ ଅଛି, ଯେଉଁ ଜିନିଷ ଆପଣଙ୍କର ବହିରେ ଅଛି ସେ ଜିନିଷ ହେବ। ବିହେଭିୟରିଜିମ୍, ଆମର ବ୍ୟବହାରବାଦ, ଫାଦର ଅଫ୍ ବିହେଭିୟରିଜିମ୍ କାହାକୁ କୁହାଯାଏ? ଜେ.ବି. ୱାଟସନ୍। ଠିକ୍ ଅଛି, ମନେ ରହିଗଲା। କିନ୍ତୁ ସାଇକୋ ଆନାଲିସିସ୍, ଫ୍ୟାକ୍ଟର ଆନାଲିସିସ୍, ଏସବୁ ଜିନିଷର ଓଡ଼ିଆରେ ଆପଣଙ୍କୁ ଟିକେ ମନେ ରଖିବାକୁ କଷ୍ଟ ହେବ। ହେଲା, ତାପରେ ଫାଦର ଅଫ୍ ହ୍ୟୁମାନିଜିମ୍ ହେଲେ କାର୍ଲ ରୋଜର୍ସ, ଯେଉଁ ଆମର ରହିଛି ମନୁଷ୍ୟବାଦର। ତାପରେ ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍, ଗଠନବାଦର Wilhelm Wundt. Father of experimental psychology ସେଇ ୱିଲହେଲ୍ମ ଉଣ୍ଟ। ଦେଖ, ପ୍ରଥମରେ ଥିଲା ୱିଲହେଲ୍ମ ଉଣ୍ଟ ହେଲେ ଫାଦର ଅଫ୍ ସାଇକୋଲୋଜିର, ଏଇଠି ଅଛି ଫାଦର ଅଫ୍ ସାଇକୋଲୋଜିର ୱିଲହେଲ୍ମ ଉଣ୍ଟ। ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍ର ବି ୱିଲହେଲ୍ମ ଉଣ୍ଟ, ଫାଦର ଅଫ୍ ଏକ୍ସପେରିମେଣ୍ଟାଲ ସାଇକୋଲୋଜିର ବି ୱିଲହେଲ୍ମ ଉଣ୍ଟ। ପରବର୍ତ୍ତୀ father of functionalism William James, ତାଙ୍କୁ ବି ଫାଦର ଅଫ୍ ଆମେରିକାନ ସାଇକୋଲୋଜି ବୋଲି କୁହାଯାଏ। ଆମେରିକାନ ସାଇକୋଲୋଜିର ଜନକ ବି ୱିଲିୟମ ଜେମ୍ସ। ତାପରେ ଫାଦର ଅଫ୍ ଗେଷ୍ଟାଲ୍ଟ ସାଇକୋଲୋଜି ୱେର୍ଦମେୟର। ବହୁତ ଗେଷ୍ଟାଲିଷ୍ଟଙ୍କ ନାଁ ଆପଣ ଶୁଣିଥିବେ, ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟଙ୍କ ନାଁ ଆପଣ ଶୁଣିଥିବେ, ସେଥିରେ କିନ୍ତୁ ମୂଳ ଜନକ ଯାହାକୁ କୁହାଯାଏ ସେ ହେଲେ ୱେର୍ଦମେୟର। Father of cognitive constructivism Jean Piaget ଆସିଗଲା, ମାନେ ଡିଫିକଲ୍ଟ ଏବଂ କନଫ୍ୟୁଜିଂ ଜିନିଷ। ଏଇଠି ଆପଣ ଦେଖୁଥିଲେ ଫାଦର ଅଫ୍ କୋଗ୍ନିଟିଭ୍ ସାଇକୋଲୋଜି ଥିଲେ ଅଲରିକ୍ ନାଇଜର। ମୁଁ ମନା କରିଥିଲି ଫାଦର ଅଫ୍ କୋଗ୍ନିଟିଭ୍ ସାଇକୋଲୋଜିରେ ଜିନ୍ ପିଆଜେ ମାରିବେନି, କିନ୍ତୁ ଫାଦର ଅଫ୍ କୋଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍ ଯେତେବେଳେ ଆସୁଛି ସେତେବେଳେ ଆସିଲେ ଜିନ୍ ପିଆଜେ। ସେଇଥିପାଇଁ କହିଲି ଓଡ଼ିଆରେ ସବୁବେଳେ ମନେ ରଖିବାକୁ ଭାବନ୍ତୁନି। ଯେହେତୁ ଆମର ଉଭୟଥିରେ ଅପସନ୍ ଅଛି, ଆପଣ ଏଠି ସିନା ଓଡ଼ିଆରେ କରିଦେବେ, ଜେଟିରେ ମାନି ନିଅନ୍ତୁ କି କେବଳ ଇଂଲିଶରେ ପରୀକ୍ଷାରେ ଆସିଲା, କ'ଣ କରିବେ ସେତେବେଳେ? କେଉଁଥର କ'ଣ ହେବାଟା କହିହେବନି ନା। ଯେହେତୁ ଓଡ଼ିଶାରେ ପରୀକ୍ଷା ହେଉଛି, ବାଇଲିଙ୍ଗୁଆଲରେ ଆସିବ ହିଁ ଆସିବ, କିନ୍ତୁ ଇଂଲିଶରେ ବି ଏ ଜିନିଷକୁ ସବୁ ମନେ ରଖିବାଟା ଅତି ଭଲ ରହିବ ମୋ ମତ ଅନୁସାରେ। ତେଣୁ ଫାଦର ଅଫ୍ କୋଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜିମ୍ କିଏ ନା ଜିନ୍ ପିଆଜେ। Father of child centred education Jean Rousseau. Father of pedagogy, ଏତିକି ସବୁ ପଢ଼ିଲେ ଆମେ, ପେଡାଗୋଜିର ଜନକ କିଏ ନା Johann Heinrich Pestalozzi. Father of critical pedagogy କିଏ ନା ପାଉଲୋ ଫ୍ରିରେ। ଏ ଜିନିଷଟି ସାଧାରଣତଃ ଆମର ଅପର ପ୍ରାଇମେରୀରେ ପ୍ରଶ୍ନ ଅଧିକ ଆସିଥାଏ, ଫାଦର ଅଫ୍ କ୍ରିଟିକାଲ ପେଡାଗୋଜିର ଜନକ କିଏ? ତାପରେ father of social pedagogy Paul Natorp, father of scientific pedagogy Johann Friedrich Herbart ଏବଂ ଫାଦର ଅଫ୍ ଟିଚିଂ, ଏ ଯେଉଁ ସବୁ ପାଠ ପଢ଼ାଇବା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ରହୁଛି, ସେ ଶିକ୍ଷାଦାନର ଜନକ କାହାକୁ କୁହାଯାଏ ନା ସକ୍ରେଟିସ୍। ସକ୍ରେଟିସ୍ଙ୍କ ପାଖରୁ ହିଁ ଏସବୁ ଜିନିଷ ଆରମ୍ଭ ହୋଇଥିଲା। ତେଣୁ ଗୋଟେ ସେକେଣ୍ଡ ମୁଁ ପଛକୁ ଫେରିବାକୁ ଚାହୁଁଛି। ଯଦି ଆପଣଙ୍କର ଆବଶ୍ୟକତା ଅଛି, ସ୍କ୍ରିନସଟ୍ ମାରି ନିଅନ୍ତୁ ଏବଂ ସେ ଜିନିଷଟିକୁ ଥରେ ଖାତାରେ ଲେଖିଦିଅନ୍ତୁ। ଏଇସବୁ ଜିନିଷକୁ ଆଜି ନହେଲେ କାଲି ଆପଣଙ୍କର ନିଶ୍ଚିନ୍ତ ଦରକାର ଆସିବ। ଏତିକି ଖୋଜିବା ପାଇଁ ବହୁତ ସମୟ ଲାଗିଛି, ପୂର୍ବଥର ବି ଲାଗିଥିଲା। ମାନେ ତିଆରି କରିବାକୁ ଦେଖୁଛନ୍ତି ଆପଣ ଭିଡ଼ିଓଟି, ବହୁତ କମ୍ ସମୟ ଲାଗୁଛି, କିନ୍ତୁ ଖୋଜିବାକୁ ସେ ଜିନିଷ ସବୁ ସମୟ ଲାଗିବ। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେସବୁ ଜିନିଷ ମାନେ ଖୋଜିକି ରଖିଥିଲି। ସେଥିପାଇଁ ବର୍ତ୍ତମାନ ମୁଁ ଚାହେଁ କି ମୁଁ ଯେଉଁ ଜିନିଷଟା ହଇରାଣ ହେଇଛି, ସେ ଜିନିଷଟା ଅନ୍ୟମାନଙ୍କୁ କେବେ ଫିଲ୍ କରିବାକୁ ଦେବିନି, ବୁଝିହେଲା? ସେଥିପାଇଁ ତ ଆମ ଚ୍ୟାନେଲ୍ ତିଆରି କରିବାର ଉଦ୍ଦେଶ୍ୟ। ତେଣୁ ଫାଷ୍ଟ ଇଏ ସ୍କ୍ରିନସଟ୍ ମାରି ନେବେ, ସେକେଣ୍ଡରେ ଏଇ ପେଜ୍ଟିକୁ ବି ସ୍କ୍ରିନସଟ୍ ମାରି ନିଅନ୍ତୁ, ଥାର୍ଡ଼ରେ ଏଇ ପେଜ୍ଟିକୁ ବି ସ୍କ୍ରିନସଟ୍ ମାରି ନିଅନ୍ତୁ ଏବଂ ଅନ୍ତିମରେ ତ ତିନିଟି ଅଛି, ଆଉ ମାରିନେବେ। ତେବେ ଏତିକି ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ଯଦି ଇନଫର୍ମେଟିଭ୍ ହେଲା, ସେଇ ଚିରାଚରିତ କଥା ଜାଣିଥିବେ, ଯଦି ଆପଣ ମୋ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖୁଥିବେ। ପାଠ ପଢ଼ନ୍ତୁ, ଆପଣଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।